Welcome, welcome, Gopi ଭାଇ, welcome. ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଏ ଗୋପୀ ଭାଇ ଜିନ୍ଦାବାଦ, ଏ ଗୋପୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଣପୁର ଓକିଲ ସଂଘର ନିର୍ବାଚନରେ ପୁନଃ ଜିତିଲେ ଗତଥରର ବିଜେତା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ୱାନ୍ ବାର୍ ୱାନ୍ ଭୋଟ୍ ଅନୁଯାୟୀ ଆଜି 26 ମାର୍ଚ୍ଚ 2022ରେ ଆମ ରାଜ୍ୟ ଓଡ଼ିଶାର ସମସ୍ତ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଓକିଲ ସଂଘରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନେ ଏଥର ବି ପୂର୍ବରୁ ଥିବା 2021 ମସିହାରେ ଗତଥର ନିର୍ବାଚନ ହୋଇଥିବା ପ୍ରାର୍ଥୀ ପୁନଃ ଚଳିତ ବର୍ଷ ପାଇଥିବା ନଜରକୁ ଆସିଛି। ଆଶ୍ଚର୍ଯ୍ୟର ବିଷୟ, ପୂର୍ବରୁ ଥିବା ସଭାପତି ରୂପେ ବରିଷ୍ଠ ଆଇନଜୀବୀ ପ୍ରଭାତ ପାଟଯୋଶୀ, ସମ୍ପାଦକ ଜଗନ୍ନାଥ ଭୋଳ, ଉପସଭାପତି ପଦ୍ମଜ ପଟ୍ଟନାୟକ, ସହ ସମ୍ପାଦକ ନରେନ୍ଦ୍ର ନାୟକ, କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ପାତ୍ର, ଦେବବ୍ରତ ବର୍ଜନା, କୁଳମଣି ବେହେରା ପୁନଃ ବିଜୟ ହୋଇଛନ୍ତି। ଆଗକୁ ବାଣପୁର କୋର୍ଟର କିଭଳି ଉନ୍ନତି ଲାଭ କରିବ ଏବଂ ଜନକଲ୍ୟାଣ ନିମନ୍ତେ କିଭଳି କାର୍ଯ୍ୟ କରିପାରିବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି।
ବାଣପୁର ଓକିଲ ସଂଘ ନିର୍ବାଚନରେ ଏ ବର୍ଷକୁ ଧରିକି ଆଠ ଆଠ ଥର ବିଜୟ ଲାଭ କଲେ, କେଉଁ ପରିସ୍ଥିତିରେ କେମିତି ଆଉ ଖୁସି ଅଛନ୍ତି, ଏ ବାବଦରେ କ'ଣ କହିବେ?
କେବଳ ମୋ ବିଜୟର ଶ୍ରେୟ ମୁଁ ଓକିଲ ସଂଘର ସମସ୍ତ ସହଯୋଗୀ ଭାଇ ଏବଂ ଆମର ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ସର୍ବପ୍ରଥମେ। ତାପରେ ଓକିଲ ସଂଘରେ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ନିୟମ ରହିଛି, ତାକୁ ସବୁ ପ୍ରକାର ମାନେ ବନ୍ଦୋବସ୍ତକୁ ଆମେ ପାଥେୟ କରିକିରି ସହଯୋଗୀ ହିସାବରେ ଆମେ ସବୁବେଳେ ମୁଁ ଓକିଲମାନଙ୍କ ଭାଇଙ୍କ ସମସ୍ୟା ଅସୁବିଧା ୟାକୁ ସହଯୋଗୀ ହିସାବରେ ମୁଁ କାମ କରେ ଏବଂ କୋର୍ଟର ଡେଭଲପମେଣ୍ଟ ବାବଦରେ ଚିନ୍ତା ଯାହା 2 ବର୍ଷ ହେଲା ମୁଁ କରୁଥିଲି, ଏ କରୋନା ପାଇଁ ଆମେ ସେଥିରେ ବି ଅବହେଳା ହେଇଛୁ। ତେଣୁ ସେ ଯାହା ବି ଅଛି, ଜଗନ୍ନାଥ ଭଗବତୀ ଆମକୁ ସହଯୋଗୀ ହୁଅନ୍ତୁ, କୋର୍ଟର ସର୍ବାଙ୍ଗୀନ ଉନ୍ନତିରେ ଆମେ ସହାୟକ ହେବୁ ଏବଂ ମା ଭଗବତୀ ଯେତେବେଳେ ଆଶୀର୍ବାଦ କରିଛନ୍ତି, ମୋତେ ସହଯୋଗ କରିବା ପାଇଁ ସୁଯୋଗ ଦେଇଛନ୍ତି ବା ସାହାଯ୍ୟ କରିବା ପାଇଁ ସୁଯୋଗ ଦେଇଛନ୍ତି, ପ୍ରତିବର୍ଷ ଭଳି ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାର ସଦିଚ୍ଛା ରଖେ। ତେଣୁ ସେଇଟା ବୋଧେ ଭାବୁଛି ମୁଁ ଗୋଟେ ସଫଳତାର ଶ୍ରେୟ ବୋଲି ମନେକରେ।
ସମ୍ପାଦକ ହିସାବରେ ଆପଣ ଓକିଲ ସଂଘକୁ କ'ଣ ବାର୍ତ୍ତା ଦେବେ, ଲାଷ୍ଟ ଶେଷ ବାର୍ତ୍ତା?
ସଂଘୀୟ ବ୍ୟବସ୍ଥା ଭିତରେ ମୁଁ ଏତିକି କହିବି, ସମସ୍ତଙ୍କର ସମସ୍ୟା ବାବଦ ସମସ୍ୟା ବା ସମାଧାନରେ ମୁଁ ତାଙ୍କୁ ସହଯୋଗୀ ହିସାବରେ କର୍ମ କରିକି ତାଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରେ ଏବଂ ଓକିଲ ସଂଘର ସମସ୍ତ ସମସ୍ୟା, ସମସ୍ତ ବିଲ୍ଡିଂ ଡେଭଲପମେଣ୍ଟ ହେଉ କି ଆମର କୋର୍ଟର ଡେଭଲପମେଣ୍ଟ ହେଉ, ଏ ବାବଦରେ ସମସ୍ତଙ୍କ ଇଚ୍ଛାକୁ ଗୁରୁତ୍ୱ ଦେବାର ମାନେ କଥା ମୁଁ ସହଯୋଗୀ ହିସାବରେ କାମ କରିବାକୁ ଚାହେଁ। ଏତିକି ହେଉଛି ମୋର ଓକିଲ ସଂଘ ପାଇଁ ବାର୍ତ୍ତା।
ଆପଣ ଯେଉଁ ବାଣପୁର ବାର ଆସୋସିଏସନରେ ସଭାପତି ପଦରେ ଆଜି ବିଜୟ ଲାଭ କଲେ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଏ ବିଷୟରେ?
ଖୁସି ତ ନିଶ୍ଚିତ ନିଶ୍ଚିତ ରହିବି। ସଭ୍ୟମାନଙ୍କର ବିପୁଳ ସମର୍ଥନ ନେଇକି ମୁଁ ଯେତେବେଳେ ଜୟଯୁକ୍ତ ହେଇଛି, ପ୍ରଥମେ ସଭ୍ୟମାନଙ୍କୁ, ମୋ ସମର୍ଥକମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି, ପ୍ରଥମ କଥା। ଦ୍ୱିତୀୟରେ, କିଛି ଲକ୍ଷ୍ୟ ନେଇ ଏ ସଂଗଠନର ନେତୃତ୍ୱ ନେବା ପାଇଁ ମୁଁ ଯେତେବେଳେ ପାଦ ଦେଇଛି, ମୋର ବି କିଛି ପରିକଳ୍ପନା ଅଛି, ଯାହାକି ସଂଘର ଉନ୍ନତି ନିମନ୍ତେ। ବିଗତ ବର୍ଷ ବହୁ ସମର୍ଥନ ପାଇ ମୁଁ ଜୟଯୁକ୍ତ ହୋଇଥିଲେ ମଧ୍ୟ ବିଧିର ବିଧାନରେ କରୋନାର ପ୍ରଭାବ ଯୋଗୁଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଓ ସଭ୍ୟମାନଙ୍କର ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା କାର୍ଯ୍ୟକାରୀ କରିପାରିଲି ନାହିଁ। ମୋର ସହଯୋଗୀ ବନ୍ଧୁ ସମ୍ପାଦକ, ସଂଘର ସମ୍ପାଦକ ଜଗନ୍ନାଥ ଭୋଳ ଜଣେ ଉଦ୍ୟମୀ ଯୁବକ ଥାଇ ମଧ୍ୟ ଆମେ ଗଲା ବର୍ଷ କିଛି କରିପାରିଲୁ ନାହିଁ। ସେଥିପାଇଁ କେବଳ କୋଭିଡ଼ ହିଁ ଆମକୁ ବାଧକ ସୃଷ୍ଟି କରିଛି। ଯାହା ହେଉ, ଆମର କିଛି ନିଜର ଯୋଜନା ଅଛି। ସେ ଯୋଜନାକୁ ରୂପାୟନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସଂଘ ସ୍ତରରେ ସଭ୍ୟମାନଙ୍କର ବୀମା, ସଭ୍ୟମାନଙ୍କୁ ବୀମାଭୁକ୍ତ କରିବା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ଜୀବନକୁ ନିରାପଦ କରିବା ପାଇଁ ଏକ ଯୋଜନା ଆମେ ପ୍ରସ୍ତୁତ କରି ରଖିଛୁ, ତାହା ମଧ୍ୟ କରିବୁ। ଦ୍ୱିତୀୟ ଲକ୍ଷ୍ୟ ଆମର ରହିଛି ଯେ ସଂଘର ଏକ ସ୍ୱତନ୍ତ୍ର ଗୃହ, ଯାହାକି
ଜଗନ୍ନାଥ ଭୋଇ, ଯିଏକି ଲଗାତାର ଭାବେ 8 8 ଥର ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।